ଖୋଲୁଛି ପାଠକଙ୍କ କୁବେର ପେଡ଼ି। ବୟାନ ରେକର୍ଡ କଲା ଭିଜିଲାନ୍ସ। ଘରୁ ମିଳିଲା 10 ଲକ୍ଷ ଟଙ୍କା ସହ ଅଧ କେଜି ସୁନା। ପୁଅ ଆକାଶକୁ ମୁମ୍ବାଇରୁ ଅଣାଯାଉଛି ଭୁବନେଶ୍ୱର। ଟାଟା ମୋଟର୍ସରେ ଚାକିରି ଦେବାକୁ କହି ପୁଅ ଲୁଟୁଥିଲା ଟଙ୍କା। ବିଧାୟକଙ୍କ ଝିଅ ସହ ହୋଇଥାନ୍ତା ବାହାଘର। ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ବିଧାନସଭାରେ ହଙ୍ଗାମା। ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା। କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଇସ୍ତଫା ନ ଦେବା ଯାଏଁ ଗୃହକୁ ଚଳାଇ ନ ଦେବାକୁ ଚେତାବନୀ। ଦେଶବ୍ୟାପୀ 24 ଘଣ୍ଟିଆ ହରତାଳ। କେନ୍ଦ୍ରର ଜନବିରୋଧୀ ନୀତି ଓ କୃଷି ଆଇନ ବାତିଲ ଦାବିରେ ଧର୍ମଘଟ। ଅମ୍ବାଲା ବର୍ଡରରେ ଉଗ୍ର ରୂପ ନେଲା ଆନ୍ଦୋଳନ। ଚାଷୀଙ୍କ ପଥର ମାଡ଼, ଲାଠି ଚାର୍ଜ କଲା ପୁଲିସ। ଛିଣ୍ଡିଲା ଜଗା କାଳିଆ ଡୋରି। ଜଗାଠୁ ଅଲଗା ହୋଇ ସବୁଦିନ ପାଇଁ ଚାଲିଗଲା କାଳିଆ। କନ୍ଧମାଳ ମିଲୁପଡ଼ା ଗାଁରେ ଶୋକାକୁଳ ପରିବେଶରେ ଶେଷକୃତ୍ୟ। କାଳିଆର ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ। ଏବଂ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଶ୍ରୀମନ୍ଦିର ଚାରିଦ୍ୱାରରେ କରାଯାଇଛି ବ୍ୟାରିକେଡ୍। ରାତି 2ଟାରୁ ଆରମ୍ଭ ହେବ ନୀତିକାନ୍ତି। ସେପଟେ ପଞ୍ଚୁକ ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ।